ମୋର ଯାହା ଖବର ଅଛି ଯେ ପ୍ରଥମେ ତ ନିର୍ବାଚନ ପ୍ରଚାର ହେଉଥିଲା, ସେତେବେଳେ ସୁଭଦ୍ରା ଯୋଜନାରେ 50,000 ମିଳିବ, କିନ୍ତୁ ତା ରୂପରେଖ କ'ଣ ହେବ ସମ୍ପୂର୍ଣ୍ଣ ଭାବରେ କହିନଥିଲେ। କିନ୍ତୁ ସଂକଳ୍ପ ପତ୍ରରେ ବର୍ଷ ନିର୍ଦ୍ଧାରିତ ହେଇଛି। ସଂକଳ୍ପ ପତ୍ରରେ 2 ବର୍ଷ ଲେଖା ହେଇଛି, କିନ୍ତୁ ଇଏ ବର୍ତ୍ତମାନ 5 ବର୍ଷ କରୁଛନ୍ତି। ତେଣୁ ସଂକଳ୍ପ ପତ୍ରକୁ ଯଦି ସେ ସ୍ୱୀକାର ନ କରିବେ, ତାକୁ ଗ୍ରହଣ ନ କରିବେ, ତାହେଲେ ତାର ଗୋଟେ ଭିନ୍ନ ନକାରାତ୍ମକ ଦିଗ ଅଛି, ଯାହା ଦଳ ଏବଂ ସରକାର ଉପରେ ପଡ଼ିବ। ମୁଁ ଭାବୁଛି ଏ ସମ୍ପର୍କରେ ସଂକଳ୍ପ ପତ୍ରକୁ ଦେଖିବାକୁ ସୁଧାରିବେ। ମହିଳା ସଶକ୍ତିକରଣ ଏକ ପ୍ରମୁଖ ବିଷୟ ସାରା ଦେଶରେ ହେଇଛି, ବିଶେଷ କରି କଲିକତାର ଯେଉଁ ଘଟଣା ପରେ ଆଉ ଅନେକ ଘଟଣା ସାରା ଦେଶରେ ହେଉଛି। ସେତେବେଳେ ମହିଳାମାନଙ୍କୁ କେତେ ଆମେ ସପୋର୍ଟ ଦେଇପାରିବା, ରୋଜଗାରକ୍ଷମ କରିବା, ଆତ୍ମନିର୍ଭର କରିବା, ସେ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ୱାର୍କିଂ ପ୍ଲେସ୍ରେ ମଧ୍ୟ ସେଭଳି ସିକ୍ୟୁରିଟିର ଆବଶ୍ୟକତା ଅଛି। ଓଡ଼ିଶା ସେ ଦୃଷ୍ଟିରୁ ଆମେ ଯୋଜନାଟି ଘୋଷଣା କରିଛେ, କିନ୍ତୁ ଯୋଜନାର ରୂପରେଖରେ ଯାହା ସଂକଳ୍ପପତ୍ର ସାଙ୍ଗରେ ଅଛି ସେ ଏକା ହେବା ଉଚିତ। ନହେଲେ ସରକାରଙ୍କୁ ବାଧ୍ୟ ହେବେ ଲୋକ ସ୍ପଷ୍ଟୀକରଣ ମାଗିବା ପାଇଁ ଏବଂ ଇଏ ଗୋଟିଏ ବ୍ୟତିକ୍ରମ ର କୁପ୍ରଭାବ ପଡ଼ିବ। ଦୁର୍ଭାଗ୍ୟ ହେଉଛି, ବର୍ଷାନୁକ୍ରମେ ଆମର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତା'ର ବହୁତ ଅବକ୍ଷୟ ହେଉଛି। ଗୃହ ବିଧାନସଭାର ଉଦ୍ଦେଶ୍ୟ ହେଉଛି ଆମେ ଲୋକଙ୍କର କଥା ଯେଉଁମାନେ ଲୋକ ପ୍ରତିନିଧିମାନେ ବିଧାନସଭା ଗୃହ ଭିତରେ ପ୍ରକାଶ କରିବେ। ବାରମ୍ବାର ଅଚଳ ହେବା, ବାରମ୍ବାର ଗୃହ ମୁଲତବୀ ହେବା, ଏ ଆଦୌ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଶୁଭ ଲକ୍ଷଣ ନୁହେଁ। ବିରୋଧୀ ଦଳ ନେତା ହୁଅନ୍ତୁ, ଗୃହର ନେତା ହୁଅନ୍ତୁ, ତାଙ୍କର ସବୁବେଳେ ହୁଏତ ଉପସ୍ଥିତ ନ ହେଇପାରେ, କିନ୍ତୁ ତାଙ୍କ ଉପସ୍ଥିତି ମଧ୍ୟ ଆବଶ୍ୟକ। ସବୁ ସମୟରେ କରିବା ସମ୍ଭବ ନୁହେଁ, ଅନ୍ୟ କାର୍ଯ୍ୟକ୍ରମ ଅଛି। କିନ୍ତୁ ମୂଳ ଯଦି ଅନୁପସ୍ଥିତ ରହିବେ, ସେ ଗୋଟିଏ ଆମେ ଉଲ୍ଲଂଘନ କହିବା। କିନ୍ତୁ ଆଉ ତ ମୁଖ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବହୁତ ସମୟରେ ରହୁଛନ୍ତି ଏବଂ ତାଙ୍କ ମତାମତ ମଧ୍ୟ ରଖୁଛନ୍ତି।
କିନ୍ତୁ ଯାହା ଶାସକ ଦଳ କହୁଛି, ବିରୋଧୀ ଦଳ ନେତା ଗୃହକୁ ନ ଆସି ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରୁଛନ୍ତି ବୋଲି ଏକ ସିଧାସଳଖ ଅଭିଯୋଗ।
ଗୃହକୁ କିଏ ନ ଆସିଲେ ମର୍ଯ୍ୟାଦା କ୍ଷୁଣ୍ଣ ନା, ତାକୁ ଯେଉଁମାନେ କହୁଛନ୍ତି ଟିକେ ଦେଖନ୍ତୁ ମର୍ଯ୍ୟାଦାର ଯେଉଁ ପ୍ରିଭିଲେଜ୍ ମୋସନର ପ୍ରୋଭିଜନ୍ କ'ଣ। ଆସିବା କଥା କହିଲି ଯେ ଗୋଟେ ଆବଶ୍ୟକତା ଅଛି, କିନ୍ତୁ ସେଥିରେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଲା ଏକଥା ଯେଉଁମାନେ କହୁଛନ୍ତି ସେ ଗୃହର ମର୍ଯ୍ୟାଦା ସମ୍ପର୍କରେ ଅବଗତ ନୁହନ୍ତି, ନୂଆ ଭାବରେ ଆସିଛନ୍ତି, ଜାଣିନାହାନ୍ତି। ଆଉ ଥରେ ସେ ଅନୁଧ୍ୟାନ କରନ୍ତୁ, ଅନୁଶୀଳନ କରନ୍ତୁ, ତାପରେ ସାଧାରଣ ଭାବରେ କହିବେ।